ପିଲାମାନେ, ତମମାନଙ୍କୁ ଆଉ ଗୋଟେ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ତମ ଇତିହାସର ପିଲାମାନେ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ହେଲା, ଯେଉଁଟାକି ପିଲାମାନେ ତମ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ତ ପିଲାମାନେ, ତମକୁ ଟାଇମ୍ ଦେବ କେତେ? 45 ମିନିଟ୍ ଦେବ। ତମର ମାର୍କ କେତେ ରହିବ ପିଲାମାନେ? 20 ମାର୍କ ରହିବ, ହେଲା। ତ ତମେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ପଲିଟିକାଲ ସାଇନ୍ସର ଭିଡ଼ିଓଟାକୁ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନିଶ୍ଚିନ୍ତ ଯାଇ ଦେଖିଦେବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ହେଲା। ତେବେ ପିଲାମାନେ, ତମର ଏମିତି ପାଟର୍ନ ରହିବ। ପ୍ରଶ୍ନ ନମ୍ବର 1, ପ୍ରତ୍ୟେକ ପ୍ରଶ୍ନ ସହିତ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ପିଲାମାନେ ଠିକ୍ ଉତ୍ତରଟି ଚୟନ କରିବ। MCQ question, ହେଲା। ତମ ପାଇଁ ପ୍ରଥମ କୋଶ୍ଚିନ୍ ରହିଛି କ'ଣ? କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ପିଲାମାନେ ସୃଷ୍ଟି ହୋଇଛି? କେଉଁ ବଡ଼ଲାଟଙ୍କ ସମୟରେ ପିଲାମାନେ? ନା ଲର୍ଡ଼ କର୍ଜନଙ୍କ ସମୟରେ ପିଲାମାନେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇ ରହିଛି। ମନେ ରଖିବ, ଲର୍ଡ଼ କର୍ଜନଙ୍କ ସମୟରେ। ସେକେଣ୍ଡ କୋଶ୍ଚିନ୍ ତମକୁ ଦେଇଛି ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପାଣିନି କେଉଁ ପୁସ୍ତକ ରଚନା କରିଥିଲେ ପିଲାମାନେ? ପାଣିନି କ'ଣ ରଚନା କରିଥିଲେ ନା ପିଲାମାନେ ଅଷ୍ଟାଧ୍ୟାୟୀ ସିଏ ରଚନା କରିଥିଲେ। 3 ନମ୍ବର ପିଲାମାନେ ପଚାରିଛି କ'ଣ? ମହେଞ୍ଜୋଦାରର ଅର୍ଥ କ'ଣ ପିଲାମାନେ? ମହେଞ୍ଜୋଦାର ଅର୍ଥ ପିଲାମାନେ ହେଉଛି ମୃତ ମଣିଷର ନଗରୀ ବା ମୃତ ନଗରୀକୁ ଆମେ ପିଲାମାନେ କ'ଣ କହିବା ନା ମହେଞ୍ଜୋଦାର ବୋଲି କହିବା। 4 ନମ୍ବର କୋଶ୍ଚିନ୍ ତମକୁ ଦେଇଛି, ବେଦର ଅନ୍ୟ ନାମ କ'ଣ ପିଲାମାନେ? ବେଦର ଅନ୍ୟ ନାମ ତମେ ଯଦି ପଢ଼ିଥିବ ତାହେଲେ କ'ଣ ନା ଶ୍ରୁତି ବୋଲି ପିଲାମାନେ କୁହାଯାଏ। ଶ୍ରୁତି ପିଲାମାନେ କୁହାଯାଏ ବେଦର ଅନ୍ୟ ନାମକୁ। 5 ନମ୍ବର ପିଲାମାନେ ଅଛି ତମର କ'ଣ ନା ପାଇକ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ପାଇକ ବିଦ୍ରୋହ କେବେ ହୋଇଥିଲା ପିଲାମାନେ? ନା 1817ରେ ପିଲାମାନେ ପାଇକ ବିଦ୍ରୋହ ହୋଇଥିଲା। ଆଜି ଆମେ ପୁଣି ଦେଖିବା କ'ଣ ନା ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ପିଲାମାନେ କହିଛି, 2 ମାର୍କିଆ କୋଶ୍ଚିନ୍, ହେଲା। ପ୍ରଥମ କୋଶ୍ଚିନ୍ ତମକୁ ଦେଇଛି କ'ଣ ନା ଲୌକିକ ସାହିତ୍ୟର ଦୁଇଟି ଉଦାହରଣ ଦିଅ। ପ୍ରଥମେ ତମେ ଡେଫିନେସନ୍ ଦେଇଦେବ। ମାନବ ଇତିହାସ, ସରି ପିଲାମାନେ, ମାନବ ଜୀବନ, ଇତିହାସ ଓ ନୀତି ଉପରେ ଆଧାରିତ ସାହିତ୍ୟକୁ ଆମେ କ'ଣ କହିବା ନା ଲୌକିକ ସାହିତ୍ୟ ବୋଲି କହିବା। ଯେଉଁଟାକି ମାନବ ଜୀବନ, ଇତିହାସ ଓ ନୀତି ଉପରେ ଆଧାରିତ ହୋଇଥିବ, ତାକୁ ଆମେ କ'ଣ କହିବା ନା ତାକୁ ଲୌକିକ ସାହିତ୍ୟ ବୋଲି କହିବା। ଲୌକିକ ସାହିତ୍ୟର ପିଲାମାନେ ଦୁଇଟି ଉଦାହରଣ ମୁଁ ଦେଇଛି। ଗୋଟିଏ ହେଉଛି ପିଲାମାନେ କ'ଣ ରାମାୟଣ, ଆଉ ଗୋଟେ ହେଉଛି ପିଲାମାନେ କ'ଣ ନା ମହାଭାରତ। ମନେ ରଖିବ ପିଲାମାନେ, ହେଲା। ଯୋଡ଼ାଏ ଉଦାହରଣ ଦେବ, ଗୋଟେ ରାମାୟଣ, ଗୋଟେ ମହାଭାରତ। ସେକେଣ୍ଡ କୋଶ୍ଚିନ୍ ଦେଇଛି କ'ଣ ନା ହରପ୍ପା ଏବଂ ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ନା ପିଲାମାନେ, ହରପ୍ପା ହେଉଛି କେଉଁଠୁ ନା ପଶ୍ଚିମ ପଞ୍ଜାବର ମଣ୍ଟଗୋମରି ଜିଲ୍ଲାରେ ପିଲାମାନେ ହରପ୍ପା ଅବସ୍ଥିତ ଅଛି, ହେଲା। ମହେଞ୍ଜୋଦାର କେଉଁଠି ଅଛି ନା ପାକିସ୍ତାନର ସିନ୍ଧ ପ୍ରାନ୍ତରେ ଅବସ୍ଥିତ ବା ଇଣ୍ଡସ୍ ନଦୀ କୂଳରେ ପିଲାମାନେ ଅବସ୍ଥିତ ଅଛି। କିଏ ନା ମହେଞ୍ଜୋଦାର ଅବସ୍ଥିତ, ହେଲା। 3 ନମ୍ବର ଆଉ ଗୋଟେ କୋଶ୍ଚିନ୍ ମୁଁ ଏକ୍ସଟ୍ରା ଦେଇଦେଇଛି ପିଲାମାନେ, ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ପଚାରିଛି। ତମେ ଯଦି ଜାଣିଛ ପିଲାମାନେ, ବେଦ ଚାରି ଭାଗରେ ବିଭକ୍ତ: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଆଉ ଗୋଟେ ହେଉଛି ପିଲାମାନେ ଅଥର୍ବ ବେଦ। ଋଗ୍ବେଦରେ ପିଲାମାନେ ମୁଁ ଏଠି ବି ଅଧିକା ଟିକେ ଇନଫର୍ମେସନ୍ ଦେଇଯାଇଛି। ଋଗ୍ବେଦରେ ପିଲାମାନେ ମନ୍ତ୍ର ଓ ସଂହିତା ଅଛି। ଯଜୁର୍ବେଦରେ କ'ଣ ଅଛି ନା ବଳି ଅଛି, ହୋମ ଅଛି, ଧାର୍ମିକ କାର୍ଯ୍ୟର ନିୟମ ପିଲାମାନେ ଉଲ୍ଲେଖ ଅଛି। ସାମବେଦରେ କ'ଣ କ'ଣ ସବୁ ରହିଛି? ସାମବେଦରେ ପିଲାମାନେ ସଙ୍ଗୀତ ରହିଛି ଓ ଗାୟନ ମନ୍ତ୍ର ରହିଛି। ଅଥର୍ବ ବେଦରେ ପିଲାମାନେ କ'ଣ ରହିଛି? ଅଥର୍ବ ବେଦରେ ପିଲାମାନେ ଚିକିତ୍ସା, ଯାଦୁ ଓ ଜୀବନ ନୀତି ପିଲାମାନେ ରହିଛି, ମନେ ରଖିବ। ତାପରେ ପିଲାମାନେ ଆମେ 3 ମାର୍କିଆ କୋଶ୍ଚିନ୍ ଦେଖିବା। ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ପିଲାମାନେ ସେ କହିଛି। ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ ନା ବୃହତ ସ୍ନାନାଗାର ବିଷୟରେ ଲେଖିବାକୁ କହିଛି। ବୃହତ ସ୍ନାନାଗାର ହେଉଛି ପିଲାମାନେ ପୁରାତନ ସିନ୍ଧୁ ସଭ୍ୟତାର ଏକ ବଡ଼ ସ୍ନାନ କମ୍ପାଉଣ୍ଡ। ପିଲାମାନେ, ମୁଁ ତୁମକୁ ଫଟୋ ମାଧ୍ୟମରେ ଦେଖେଇଛି, ଦେଖ ପିଲାମାନେ, ଏଇ ଟାଇପ୍ର ଥିଲା, ହେଲା। ଏଇ ଟାଇପ୍ର ସୁଇମିଂ ପୁଲ୍ ଭଳିଆ ପିଲାମାନେ ସେଇଟା ଥିଲା, କମ୍ପାଉଣ୍ଡ ଥିଲା। ପିଲାମାନେ, କ'ଣ ଥିଲା ନା ସ୍ନାନ କମ୍ପାଉଣ୍ଡ ଥିଲା, ଯାହା ଲୋକଙ୍କର ସାଧାରଣ ଓ ଧାର୍ମିକ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିଲା। ଏଇ ଯେଉଁ ଫଟୋ ପିଲାମାନେ ତମେ ଦେଖୁଛ, ଇଏ କ'ଣ ହେଉଥିଲା ନା ପୁରାତନ ଯୁଗରେ ଲୋକମାନଙ୍କର ସ୍ନାନ ପାଇଁ ଏବଂ ଧାର୍ମିକ କାର୍ଯ୍ୟ ପାଇଁ ପିଲାମାନେ ବ୍ୟବହୃତ ହେଉଥିଲା, ହେଲା। ତାପରେ ଦେଲା କ'ଣ ନା ଏଇ ସ୍ନାନାଗାର ପ୍ରତିକ୍ଷେପଣ ପିଲାମାନେ ବିଶେଷ ଭାବେ ପାଣି ରଖିବାର ବ୍ୟବସ୍ଥା ଓ ପରିଚ୍ଛନ୍ନ କ୍ଷେତ୍ରରେ ନିର୍ମିତ ହୋଇଥିଲା। ଏଇ ଯେଉଁ ପିଲାମାନେ ତମେ ଦେଖୁଛ, ଏଇ ଯେଉଁ ଯେତିକ ସ୍ପେସ୍ ଏରିଆ ଅଛି, ଏଠି ପିଲାମାନେ କ'ଣ ନା ପାଣି ଷ୍ଟୋର ହୋଇ ରହୁଥିଲା, ହେଲା, ପାଣି ଷ୍ଟୋର ହୋଇ ରହୁଥିଲା। ତାପରେ ଦେଇଛି କ'ଣ ନା ମହେଞ୍ଜୋଦାରରେ ବୃହତ ସ୍ନାନାଗାର ସବୁଠୁ ପ୍ରସିଦ୍ଧ ଓ ପରିଚିତ, ଯାହା ଏହି ସଭ୍ୟତାର ପାଣି ବ୍ୟବସ୍ଥା, ସ୍ନାନ ପ୍ରଥା ଓ ସାମାଜିକ ସଫାଇର ଉଚ୍ଚସ୍ତରକୁ ପ୍ରଦର୍ଶିତ କରେ। କେମିତି ଏଇ ଜାଗାରେ ପିଲାମାନେ ପାଣି ଷ୍ଟୋର ହେଇ ରହୁଥିଲା, କେମିତି ସେମାନେ ଧାର୍ମିକ କାର୍ଯ୍ୟ ପାଇଁ ତାକୁ ୟୁଜ୍ କରିଥିଲେ, ସେଥିପାଇଁ ପିଲାମାନେ ଏଇ ଜାଗାଟା ଫେମସ୍ ହୋଇକି ରହିଛି। ୟାକୁ ପିଲାମାନେ ଗ୍ରେଟ୍ ବାଥ୍ ବୋଲି କୁହନ୍ତି, ହେଲା। ତାପରେ ପିଲାମାନେ ଦେଖିବା, ସେକେଣ୍ଡ କୋଶ୍ଚିନ୍ ଦେଇଛି, ଆଦି ବୈଦିକ ଯୁଗରେ ନାରୀଙ୍କର ସ୍ଥାନ କେମିତି ଥିଲା ପଚାରିଛି, ହେଲା। ଆଦି ବୈଦିକ ଯୁଗରେ ପିଲାମାନେ ନାରୀଙ୍କର ସ୍ଥାନ ପ୍ରଥମେ ସମ୍ମାନଜନକ ପିଲାମାନେ ଥିଲା, ହେଲା। କେମିତି ଥିଲା ପିଲାମାନେ ନା ସମ୍ମାନଜନକ ଥିଲା। ସେମାନେ ପରିବାର ଓ ସମାଜରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଥିଲେ, ହେଲା। ସେମାନେ କ'ଣ କରିଥିଲେ ନା ପରିବାର ଓ ସମାଜରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଥିଲେ। ବୈଦିକ ଗ୍ରନ୍ଥରେ ପିଲାମାନେ ନାରୀଙ୍କୁ ସ୍ନାତକ ପଢ଼ା, ଧାର୍ମିକ କାର୍ଯ୍ୟରେ ସାହାଯ୍ୟ କରିବା ଓ ସାମାଜିକ ନୀତିରେ ଯୋଗଦାନ ମଧ୍ୟ ଉଲ୍ଲେଖିତ ଥିଲା, ହେଲା। କ'ଣ କ'ଣ ଥିଲା?
ନା ସେମାନେ ପିଲାମାନେ ବୈଦିକ ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ ନାରୀଙ୍କୁ ପିଲାମାନେ ସ୍ନାତକ ପଢ଼ାଯାଉଥିଲା, ଧାର୍ମିକ କାର୍ଯ୍ୟରେ ସାହାଯ୍ୟ କରୁଥିଲେ ଓ ସମାଜର ନୀତିରେ ଯୋଗଦାନ ମଧ୍ୟ କରୁଥିଲେ। ତଥାପି କିଛି ଦୃଷ୍ଟିରେ ସେମାନେ ପୁରୁଷଙ୍କ ସହିତ ଅନୁସୂଚିତ ଭୂମିକାରେ ଥିଲେ। ହେଲା, ତଥାପି କିଛି ଦୃଷ୍ଟିରେ ସେମାନେ କ'ଣ ଥିଲେ ନା ପୁରୁଷଙ୍କ ସହିତ ପିଲାମାନେ ଅନୁସୂଚିତ ଭୂମିକାରେ ଥିଲେ। କିନ୍ତୁ ସେମାନଙ୍କର ସମ୍ମାନ ଓ ସ୍ଥାନ ସମ୍ପୂର୍ଣ୍ଣ ଅନୁପାଳିତ ପିଲାମାନେ ଥିଲା। କ'ଣ ଥିଲା ନା ସେମାନଙ୍କର ସମ୍ମାନ ଓ ସ୍ଥାନ ସମ୍ପୂର୍ଣ୍ଣ ଅନୁପାଳିତ ଥିଲା। ବୈଦିକ କାଳରେ ନାରୀଙ୍କର ସାହିତ୍ୟ, ଶିକ୍ଷା ଓ ପରିବାରର ଭୂମିକା ବିଶେଷ ଭାବରେ ମହତ୍ତ୍ୱପୂର୍ଣ୍ଣ ଥିଲା। ମନେ ରଖିବ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। କିଛିଟା କୋଶ୍ଚିନ୍ ପିଲାମାନେ ତୁମ ପାଇଁ ଆଜି ଏତିକି ଡିସ୍କସନ୍ ମୁଁ କରିଦେଲି। ହେଲା, ଏସବୁ କୋଶ୍ଚିନ୍ ପିଲାମାନେ ତୁମେ ଯଦି ଚାହିଁବ ତୁମ ଖାତା ନୋଟ୍ କରିବି ଲେଖିପାରିବ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ, ତାଙ୍କୁ ବହୁତ ସୁବିଧା ହେବ। ମୁଁ ସେଠି ତୁମକୁ ପିଡିଏଫ୍ଟା ଦେଇଦେବି, ସେଠୁ ଆପଣମାନେ ଯାଇ ପଢ଼ିପାରିବେ। ଆଗକୁ ପିଲାମାନେ ମୁଁ ଆହୁରି ବି କୋଶ୍ଚିନ୍ ଆଣିବି। ହେଲା, ଯେଉଁ ଯେଉଁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ମୁଁ ସେଇଗୁଡ଼ା ପିକ୍ କରୁଛି ଆଉ ତୁମକୁ ଦେଉଛି। ବ୍ୟସ୍ତ ହେବନି ପିଲାମାନେ, ବଢ଼ିଆ ମାର୍କ ରହିବ ତୁମର। ଦେଖା ହେବା ପିଲାମାନେ ପରବର୍ତ୍ତୀ କ୍ଲାସ୍ରେ।